ବଲିଉଡରୁ ମୋମୋ ବ୍ୟବସାୟ। କରୋନା ବନାଇଦେଲା ବଲିଉଡର ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନକୁ ମୋମୋ ବିକାଳି। ଆମେ କହୁଛୁ କଟକର ଝିଅ ସୁଚିସ୍ମିତା ରାଉତରାୟଙ୍କ କଥା। ବଲିଉଡରେ ଅନେକ ଟେଲି ସିରିଏଲ ଓ ଫିଲ୍ମରେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଭାବେ କାମ କରିଛନ୍ତି ସୁଚିସ୍ମିତା। ତେବେ କରୋନା ଯୋଗୁଁ ସୁଚିସ୍ମିତାଙ୍କ କ୍ୟାରିୟରରେ ଲାଗିଯାଇଛି କମା। ବାଧ୍ୟ ହୋଇ ସେ ଫେରିଛନ୍ତି ଜନ୍ମମାଟି କଟକକୁ, ଆଉ ପେଟ ପୋଷିବା ପାଇଁ ବିକଳ୍ପ ବୃତ୍ତିକୁ ଆଦରି ନେଇଛନ୍ତି। କଟକରେ ମୋମୋ ବ୍ୟବସାୟ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଧୀରେ ଧୀରେ ବଲିଉଡର ସ୍ଥିତି ସୁଧୁରିବା ପରେ ପୁଣି ଥରେ ମାୟାନଗରୀକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କରୋନାର ଦ୍ୱିତୀୟ ଲହର ଯେମିତି ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦେଇଛି। ସ୍ଥିତି ସୁଧୁରିଲେ ପୁଣି ଥରେ ନିଜର କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି ସୁଚିସ୍ମିତା। ତେବେ ସୁଚିସ୍ମିତାଙ୍କ ଜୀବନ ଯୁଦ୍ଧ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ।
କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କ'ଣ କହିବେ, କେମିତି ଅଛନ୍ତି? ଲକଡାଉନରେ ଆପଣ ଫେରି ଆସିଥିଲେ କଟକ। କଟକରେ ଆପଣ ମୋମୋ ବିକୁଛନ୍ତି, ନିଜର ପରିବାରକୁ ଆପଣ ପୋଷୁଛନ୍ତି।
ଭଲ ଅଛି, ବଟ୍ ବି କୋରୋନା ଯୋଗୁଁ ତ କାମ ନଥିଲା କିଛି, ତ ରିଟର୍ନ କରିବାକୁ ପଡ଼ିଲା। ସୋ ଆକ୍ଚୁଆଲି ଖାଇବା ପାଇଁ ମୋତେ ଭଲ ଲାଗେ, ତ ଆସିଲି ଯେତେବେଳେ କଟକରେ ତ ମୋମୋଜ ଖାଇଲି, ମୋତେ ଏତେ ଖାସ୍ ଲାଗିଲାନି। ତ ମୋମୋଜ ମୋତେ ଜଣା ଥିଲା, ମୋର ଆକ୍ଚୁଆଲି ନେପାଳୀ ଫ୍ରେଣ୍ଡ ଗୋଟେ ଥିଲା, ତ ସିଏ ମୋତେ ମୋମୋଜ ବନେଇବା ଶିଖେଇଥିଲା। ତ ମୁଁ ଭାବିଲି ମୁଁ ଷ୍ଟାର୍ଟ କରିବି, ଆଉ ତ କିଛି କାମ ନଥିଲା, ତ ପରେ ତ ଯିବି ଭାବିଛି। ପୁଣି ଏବେ ଲକଡାଉନ୍ ସେଠି ଷ୍ଟାର୍ଟ ହେଲାଣି, ପୁନେରେ ଆଉ ଅମରାବତୀରେ ଷ୍ଟାର୍ଟ ହେଇଯାଇଛି। ଆଉ ଆମର ଯେଉଁ ଟିମ୍ ରହୁଥିଲେ ସେଥିରେ ଆମେ ମିନିମମ୍ 25 ଜଣ ରହୁଥିଲୁ, ଏବେ 3 ଜଣ 4 ଜଣଙ୍କୁ ନେଇକି କାମ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଆମକୁ ଚାନ୍ସ ମିଳିନି। ତ ଯଦି ମିଳିବ ପୁଣି ରିଟର୍ନ କରିବ।
ସୁଚି, କ'ଣ କହିବେ, କୋଉ କୋଉ ଷ୍ଟାଇଲର ସବୁ ମାନେ ମୋମୋ ଆପଣ ବିକୁଛନ୍ତି ଆଉ ଗ୍ରାହକ କୋଉଟା ମାନେ ବେଶୀ ପସନ୍ଦ କରୁଛନ୍ତି ମାନେ ଖାଇବା ପାଇଁ?
ମୁଁ ଷ୍ଟିମ୍ ମୋମୋ ବନଉଛି, ଫ୍ରାଇଡ୍ ବି ରହୁଛି, ପ୍ୟାନ୍ ଫ୍ରାଇଡ୍ ବି ରହୁଛି, ତନ୍ଦୁରୀ ମୋମୋଜ ବି ରହୁଛି, ଆଉ ସପ୍ରେ ଚିକେନ୍ ଗୁପଚୁପ୍ ବି ରହୁଛି, ଚିକେନ୍ ଦୋସା ବି ରହୁଛି। ଗ୍ରାହକମାନଙ୍କୁ ଷ୍ଟିମ୍ ମୋମୋଟା ଆଉ ତନ୍ଦୁରୀ ମୋମୋଟା ବହୁତ ଭଲ ଲାଗୁଛି, ପନିର ଆଉ ଚିକେନ୍ ମୋମୋଜ ହିଁ ତାଙ୍କୁ ଭଲ ଲାଗୁଛି।
କେମିତି ଅଫର ପାଇଥିଲେ? ବଲିଉଡରେ ଆପଣ ଏଣ୍ଟ୍ରି କରିଥିଲେ, ସେଇ ଯେଉଁ ସ୍ୱପ୍ନକୁ ଆପଣ ସାକାର କରିଥିଲେ, ନିଜର ଯାହା ସବୁ ଇଚ୍ଛା ଥିଲା, ବଲିଉଡରେ ଆପଣ ବହୁତ ମାନେ ଭଲ ନାଁ କରିଛନ୍ତି, ଓଡ଼ିଶା ପାଇଁ ଗର୍ବ ଗୌରବ ଆପଣ ଆଣିଛନ୍ତି।
ନା, କିଛି ଅଫର୍ ତ ମିଳିନଥିଲା। ମୁଁ ଆକ୍ଚୁଆଲି ଓଡ଼ିଶାରେ କାମ କରୁଥିଲି, ତ ସଡନଲି ଇଚ୍ଛା ହେଲା କି ନାଇଁ, ମୁଁ ମୁମ୍ବାଇ ଯାଇକି କିଛି ଏକ୍ସପ୍ଲୋର କରିବା ଦରକାର, ଯେହେତୁ ସମସ୍ତେ କହୁଥିଲେ କି ମୁମ୍ବାଇରେ ଏକ୍ସପୋଜର ଅଧିକ ଓଡ଼ିଶା ଅପେକ୍ଷା। ତ ମୁଁ ବି ଚାହିଁଲି କି ମୁଁ ବି ଟିକେ ଏକ୍ସପ୍ଲୋର କରେ କେମିତି କ'ଣ ଅଛି ବାହାରେ। ତ ମୁଁ ସେଠି ଗଲି, ସେଠି ଟ୍ରାଏ କଲି, ୱାନ୍ ଇୟର୍ ଷ୍ଟ୍ରଗଲ୍ ପରେ ମୋତେ ଚାନ୍ସ ମିଳିଥିଲା କାମ କରିବା ପାଇଁ।
ପରିବାରର ସବୁ ସଦସ୍ୟମାନେ କେତେ ଖୁସି ଅଛନ୍ତି, ଆପଣ ଗୋଟେ ନୂଆ ଭାବରେ ବ୍ୟବସାୟ ଆରମ୍ଭ କରିଛନ୍ତି ମୋମୋକୁ ନେଇକି?
ଘରେ ତ ଆଟଲିଷ୍ଟ ଷ୍ଟାର୍ଟିଂରେ ତ ଅପୋଜ କରୁଥିଲେ, କାହିଁକି ଷ୍ଟଲ୍ ଫଲ୍ ଖୋଲା ହବ, ଆଟଲିଷ୍ଟ ଚାକିରି କରନି ତ ଜବ୍ କିଛି ବି କର, ବଟ୍ ଏଇସବୁ କରନା, ପାଠ ପଢ଼ିଛୁ। ତ ଅପୋଜ ତ କରୁଥିଲେ, ଏବେ କେହି କିଛି କହୁନାହାନ୍ତି।
ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି? ବଲିଉଡରେ ରହିବେ ନା ମାନେ ବିଭିନ୍ନ ଭାଷାରେ ଆପଣ ମଧ୍ୟ ନିଜର ମାନେ ବେଷ୍ଟ ଦେବେ?
ନା, ଫିଲହାଲ ଅବି ତ ମୁଁ ଆଉ 4-5 ବର୍ଷ ବଲିଉଡରେ କାମ କରିକି ଭଲସେ ନଲେଜ ଗେନ୍ କରିକି ପୁଣି ରିଟର୍ନ ଆସିକି ଓଡ଼ିଶାରେ କିଛି ଭଲ କରିବା ପାଇଁ ଚାହୁଁଛି।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।